ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ। ଜୋସ୍ ବଟଲରଙ୍କ ଧମାକଦାର ସେଞ୍ଚୁରୀ ସହାୟତାରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଅତି ସହଜରେ 7 ୱିକେଟ୍ରେ ହରାଇଥିଲା ରାଜସ୍ଥାନ ରୟାଲ୍ସ। ଆସନ୍ତାକାଲି ଟାଇଟଲ ପାଇଁ ଗୁଜରାଟ ଟାଇଟନ୍ସ ସହିତ ରାଜସ୍ଥାନର ଟକ୍କର ହେବ। ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନର ଜସ୍ ବଟଲର ଧୁଆଁଧାର ବ୍ୟାଟିଂ କରି ଚଳିତ ଆଇପିଏଲ୍ର ଚତୁର୍ଥ ଶତକ ହାସଲ କରିଥିଲେ। ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ। ଜୋସ୍ ବଟଲରଙ୍କ ଧମାକଦାର ସେଞ୍ଚୁରୀ ସହାୟତାରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଅତି ସହଜରେ 7 ୱିକେଟ୍ରେ ହରାଇଥିଲା ରାଜସ୍ଥାନ ରୟାଲ୍ସ। ଆସନ୍ତାକାଲି ଟାଇଟଲ ପାଇଁ ଗୁଜରାଟ ଟାଇଟନ୍ସ ସହିତ ରାଜସ୍ଥାନର ଟକ୍କର ହେବ। ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନର ଜସ୍ ବଟଲର ଧୁଆଁଧାର ବ୍ୟାଟିଂ କରି ଚଳିତ ଆଇପିଏଲ୍ର ଚତୁର୍ଥ ଶତକ ହାସଲ କରିଥିଲେ। ବଟଲରଙ୍କ ବିସ୍ଫୋରକ ବ୍ୟାଟିଂ। ଜୋସ୍ ବଟଲରଙ୍କ ଧମାକଦାର ସେଞ୍ଚୁରୀ ସହାୟତାରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି ରାଜସ୍ଥାନ ରୟାଲ୍ସ। ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଅତି ସହଜରେ 7 ୱିକେଟ୍ରେ ହରାଇଥିଲା ରାଜସ୍ଥାନ ରୟାଲ୍ସ। ଆସନ୍ତାକାଲି ଟାଇଟଲ ପାଇଁ ଗୁଜରାଟ ଟାଇଟନ୍ସ ସହିତ ରାଜସ୍ଥାନର ଟକ୍କର ହେବ। ଗତକାଲି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ରାଜସ୍ଥାନର ଜସ୍ ବଟଲର ଧୁଆଁଧାର ବ୍ୟାଟିଂ କରି ଚଳିତ ଆଇପିଏଲ୍ର ଚତୁର୍ଥ ଶତକ ହାସଲ କରିଥିଲେ।